ଆଜି ପାରାଦ୍ୱୀପ ବାର ଆସୋସିଏସନର ଶପଥ ଗ୍ରହଣ ଉତ୍ସବ ହୋଇଥିଲା ଏବଂ ତା ସହିତ ଜେନେରାଲ ବଡି ମିଟିଂ ବି ସମ୍ପାଦନ ହୋଇଯାଇଛି। ଏହି ଅବସରରେ ପାରାଦ୍ୱୀପ ବାର ଆସୋସିଏସନର କିପରି ଭାବରେ ଉନ୍ନତି ହୋଇପାରିବ, ପାରାଦ୍ୱୀପ ବାର ଆସୋସିଏସନର ସମସ୍ତ ଓକିଲମାନେ କିପରି ଭାବରେ ସମୃଦ୍ଧି ହେବେ, ସେଥିପାଇଁ ପାରାଦ୍ୱୀପରେ ଏକ ଗୃହର କାର୍ଯ୍ୟାଳୟର ଆବଶ୍ୟକତା ଥିବାରୁ ଆଜି କାର୍ଯ୍ୟାଳୟ ବିଷୟରେ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଏଠାରେ ପ୍ରାକ୍ଟିସ୍ କରୁଥିବା ସମସ୍ତ ଭାଇମାନେ କିପରି ଭାବରେ ସମୃଦ୍ଧଶୀଳ ହୋଇପାରିବେ, ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତାବ ଥିଲା ଏଠାରେ ଏକ କୋର୍ଟ ପ୍ରତିଷ୍ଠା ହେବା ପାଇଁ, ତାହା ଏବେ ଏପର୍ଯ୍ୟନ୍ତ ପ୍ରୋସେସ୍ରେ ଅଛି। ଆମେ ସମସ୍ତେ ସଂକଳ୍ପବଦ୍ଧ ହେଲୁ ପାରାଦ୍ୱୀପରେ କିପରି ଭାବରେ କୋର୍ଟ ପ୍ରତିଷ୍ଠା ହେବ ଏବଂ ଆମ ସମସ୍ତ ଓକିଲ ଭାଇମାନେ ଏଠାରେ କିପରି ଭାବରେ ତାଙ୍କର ପ୍ରଫେସନକୁ ଆଗକୁ ନେଇପାରିବେ, ତା ପ୍ରତି ସମସ୍ତେ ସଂକଳ୍ପବଦ୍ଧ ଭାବରେ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ତତ୍ସହିତ ସମାଜରେ ଶେଷ ଭାଗରେ ରହୁଥିବା ଯେଉଁ ସାଧାରଣ ବର୍ଗ, ଯେଉଁ ଗରିବ ଲୋକମାନେ କିପରି ଭାବରେ ନ୍ୟାୟ ସେବା ପାଇବେ, ନ୍ୟାୟିକ ସେବା ପାଇବେ, ତା ପ୍ରତି ଆମେ ସମସ୍ତ ଓକିଲ ଭାଇମାନେ ଆମେ ଶପଥ ଗ୍ରହଣ କଲୁ। ସମସ୍ତେ ସମାଜର ଶେଷ ଭାଗରେ ରହୁଥିବା ଲୋକମାନଙ୍କ ସେବା କରିବା ପାଇଁ ଆମେ ବଦ୍ଧପରିକର ହେଲୁ ଏବଂ ସମସ୍ତଙ୍କୁ ସେବା ପ୍ରଦାନ କରିବା ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଆମେ ସମସ୍ତେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ ବୋଲି ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ କଲୁ।
ଆଜିର ବୈଠକ ଆମର ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ନିୟମାନୁଯାୟୀ ପ୍ରତ୍ୟେକ ବର୍ଷ ନିର୍ବାଚନ, ଏ ବର୍ଷ 24 ଆଉ 25 ପାଇଁ ନିର୍ବାଚନ ସରିଯାଇଛି। ତା'ର ଫଳାଫଳ ଉପରେ ନିୟମ ଅନୁଯାୟୀ ଗୋଟେ ଶପଥ ଗ୍ରହଣ ଉତ୍ସବ ହୁଏ। ସେଇ ଶପଥ ଗ୍ରହଣ ଉତ୍ସବଟା ଆଜି ବୈଠକ ଆଜି ମୁଖ୍ୟ ବିଷୟ। ଦ୍ୱିତୀୟରେ କଥା ହେଲା, ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ ଯିଏକି ଆମକୁ ଆଫିଲିଏସନ୍ ଦେଇଛି ବା ବାରର ମାନ୍ୟତା ପ୍ରାପ୍ତ କରେଇଛନ୍ତି, ତାଙ୍କ ପାଖରୁ ଏକ ଚିଠି ଆସିଛି ଯେ ପ୍ରତ୍ୟେକ ବର୍ଷ ଯେଉଁ ବାରର ଇଲେକ୍ସନଟା ହେଉଛି, ତା ପାଇଁ ବିଭିନ୍ନ ସମସ୍ତ ବାର ନିଜ ନିଜର ବୈଠକ କରି ସହମତି ପ୍ରଦାନ କରି ଯେ ଗୋଟେ ବର୍ଷିକିଆ ହେବ ନା ଦୁଇ ବର୍ଷିକିଆ ହେବ। ତେଣୁ ଆମେ ଆଜି ଆପାତତଃ ସମସ୍ତେ ଏ ବୈଠକରେ ଉପସ୍ଥିତ ସର୍ବସମ୍ମତ ବୈଠକରେ ଫାଇନାଲ୍ ହେଲା ଯେ ଦୁଇ ବର୍ଷିଆ କରିବା ପାଇଁ ଆମେ ଉପସ୍ଥାପନ କରି ସେଟାକୁ ଗୋଟେ ରିଜଲ୍ୟୁସନ୍ ପାଠ କରି ଓଡ଼ିଶା ଷ୍ଟେଟ୍ ଆମର ରାଜ୍ୟ ବାର କାଉନସିଲ୍ ଯେଉଁଟା ଅଛି, ଆମେ କଟକକୁ ପଠାଇବୁ। ବାକି ରହିଛି ପ୍ରତ୍ୟେକ ଆଫିଲିଏଟେଡ଼୍ ବାର ଗୋଟେ ସ୍ୱତନ୍ତ୍ର ତାଙ୍କ ନିଜସ୍ୱ ଅଧୀନରେ ଗୋଟିଏ କୋର୍ଟ ପ୍ରତିଷ୍ଠା ହେବା ଆବଶ୍ୟକତା। ମୁଁ ବିଗତ ପିଛିଲା ପିରିୟଡ଼କୁ ଯାଉନାହିଁ। କୁଜଙ୍ଗରେ JMFC P ଅଛି, ସେଟା ପ୍ରଥମେ ପାରାଦ୍ୱୀପ ନାଁରେ ଥିଲା, ଠିକ୍ ଅଛି, କୋର୍ଟ ଅଛି। ବର୍ତ୍ତମାନ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ନିୟମ ହେଇଛି, ଯେଉଁଠି ଗୋଟେ ଆଫିଲିଏଟେଡ଼୍ ବାର ଅଛି ବା ସେଠି 60,000 50,000 ପପୁଲେସନ୍ ଅଛନ୍ତି, ନ୍ୟାୟିକ ବ୍ୟବସ୍ଥା ସୁରୁଖୁରୁରେ ଚଳାଇବା ପାଇଁ, ଲୋକମାନେ ବେଶୀ କମ୍ୟୁନିକେସନରେ ଯାତାୟାତରେ ବେଶୀ ଖର୍ଚ୍ଚ ନ କରିବା ପାଇଁ ଘର ପାଖରେ କୋର୍ଟ ରହି ସେମାନେ ନ୍ୟାୟ ପ୍ରଦାନ ପାଇପାରିବେ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଆପଣମାନେ ଯେମିତି ବିଭିନ୍ନ ବ୍ଲକରେ ସବୁ କୋର୍ଟ ପ୍ରତିଷ୍ଠା ହୋଇସାରିଲାଣି। ଯେହେତୁ ପାରାଦ୍ୱୀପ ଗୋଟିଏ ଇଣ୍ଡଷ୍ଟ୍ରିଆଲ ଏବଂ ଆନ୍ତର୍ଜାତିକ ବନ୍ଦର, ଏଠି ଆବଶ୍ୟକତା ଅଛି ଏକ କୋର୍ଟର। ସେ କୋର୍ଟ ପ୍ରତିଷ୍ଠା ପାଇଁ ଆମେ ବହୁତ ଆପ୍ରାଣ ଚେଷ୍ଟା କରିଛୁ, ଚାଲିଛି ମଧ୍ୟ ପ୍ରୋସେସିଂ। ତେଣୁ ତା ମଧ୍ୟରେ ଯେହେତୁ ନିର୍ବାଚନ ପଶିଗଲା, ନିର୍ବାଚନ ପରେ ଜଣାପଡ଼ିବ କୋର୍ଟର ସ୍ଥିତି ଅବସ୍ଥା। ତେଣୁ ବର୍ତ୍ତମାନ ସିଏ ଗୋଟେ। ଦ୍ୱିତୀୟ କଥା ହେଉଛି, ଆମେ ଆପ୍ଲିକେସନ୍ ଏଇ ଯେଉଁ ପାରାଦ୍ୱୀପ ବାର ଗୋଟେ ଛୋଟିଆ ବାର, 42 ସଦସ୍ୟଙ୍କ ଭୋଟର ତାଲିକାକୁ ନେଇକିରି 57 ଜଣ ଆମେ ଆଫିଲିଏଟେଡ଼୍ ମେମ୍ବର୍ସ ମାନେ ସହମତି ପ୍ରଦାନ କରି ଆଫିଲିଏଟେଡ଼୍ ପାଇଲା ପରେ ସେଥିରେ ବହୁତ ଯିଏକି ଆମର ଅଛନ୍ତି ଓଡ଼ିଶା ଉଚ୍ଚତମ ନ୍ୟାୟାଳୟରେ ଆୟକର ବିଭାଗ ତରଫରୁ ପରିଚାଳନା କରିବା ପାଇଁ, ଲିଟିଗେସନ୍ କେସ୍ ପେଣ୍ଡିଂ କେସ୍କୁ ପରିଚାଳନା କରିବା ପାଇଁ ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ କାଉନସିଲ୍ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତପନ କୁମାର ଦାସ ମହୋଦୟ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ କାଉନସିଲ୍ ବା ଲିଟିଗେସନ୍ ମ୍ୟାଟର୍ସ କେନ୍ଦ୍ରୀୟ ବିଭାଗ ଯେତକ ଅଛି ପାରାଦ୍ୱୀପ ବା ଜଗତସିଂହପୁର ଅଞ୍ଚଳରେ, ସେଠି ତାଙ୍କର ଯେତେ କେସ୍ ଲିଟିଗେସନ୍ ମ୍ୟାଟର୍ ଗୁଡ଼ା ପେଣ୍ଡିଂ ରହିଛି, ତାକୁ ହିଁ ଏଇ ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ କାଉନସିଲ୍ ମାନେ ପରିଚାଳନା କରିବେ। ସେଥିପାଇଁ ଆଗରୁ ବିଗତ 6 ବର୍ଷ ଧରି ତପନ କୁମାର ଦାସ ଏବଂ ମୋ ନାଁ, ଦୁଇ ଜଣଙ୍କ ନାଁ ଏଠି ସୁପାରିଶ ହେଇ ଆମେ ବହୁତ କେସ୍ ମଧ୍ୟ ଗଭର୍ଣ୍ଣମେଣ୍ଟ କେନ୍ଦ୍ରୀୟ ବିଭାଗର କେସ୍କୁ ଆମେ ପରିଚାଳନା କରୁଛୁ। ତା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ନୋଟାରୀ ପ୍ରାପ୍ତ ବା ସ୍ୱୀକୃତି ପ୍ରାପ୍ତ ପାଇଥିବା ଦୁଇ ଜଣ ତିନି ଜଣ ଭାଇ ଅଛୁ ଏବଂ ଆଉ ଦୁଇ ଜଣ ଭାଇଙ୍କର ଏବେ ବର୍ତ୍ତମାନ ପେଣ୍ଡିଂ ଚାଲିଛି। ବର୍ତ୍ତମାନ ଉଦୟ ଆଫ୍ଟର ଇଲେକ୍ସନ୍ ପରେ ସେମାନଙ୍କ ନାଁ ଡିକ୍ଲେୟାର ହେଇଯିବ। ଓଡ଼ିଶା ରାଜ୍ୟ ସରକାରଙ୍କର ନୋଟାରୀ ପବ୍ଲିକ୍ ଯିଏକି ମାନେ ଯେଉଁଟା ଲୋକଙ୍କୁ ରେଜିଷ୍ଟ୍ରିଭୁକ୍ତ କରିବା ପାଇଁ, ଛୋଟ ମୋଟ କାର୍ଯ୍ୟକ୍ରମ କରାଇବା ପାଇଁ ନୋଟାରୀ ପବ୍ଲିକଙ୍କର ଆବଶ୍ୟକତା ନିହାତି ଅଛି, ସେଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଦୁଇ ଜଣ ଏଠି ନୋଟାରୀ କାମ କରୁଛନ୍ତି। ତେଣୁ ଏଇଭଳି ଚାଲିଛି। ଆମେ କେତେ ସଂଖ୍ୟା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମକୁ ନିଜକୁ ବି ଗୌରବ ଲାଗୁଛି। 40-42, ଯେଉଁଠିକି 400-500 ମେମ୍ବର୍ସ ଅଛନ୍ତି, ସେଠି ହୁଏତ ବହୁତ କୋର୍ଟ ଥାଇପାରେ, କିନ୍ତୁ ଏଇଭଳି ଅଧିକାରୀ ପାଇବା ବହୁତ କମ୍। ଯାହାଫଳରେ କି ପାରାଦ୍ୱୀପ ଗୋଟେ 40-42 ଭୋଟର ମାନେ ତାଲିକାଭୁକ୍ତଙ୍କୁ ନେଇକରି ଏତିକି କାର୍ଯ୍ୟକ୍ରମ ଚାଲିଛି।
ଆମର ଆଜି ଚତୁର୍ଥ ଥର ଚତୁର୍ଥ ଶପଥ ଗ୍ରହଣ ଉତ୍ସବ ପାରାଦ୍ୱୀପ ବାର ଆସୋସିଏସନର ଆମର ଆଜି ଏଇ ପୋର୍ଟ କ୍ଲବଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସବୁ ବନ୍ଧୁଗଣ, ମୋର ଓକିଲ ବନ୍ଧୁଗଣ, ଯେଉଁମାନେ କି ମୋତେ ଚତୁର୍ଥ ଥର ପାଇଁ ସଭାପତି କରିଛନ୍ତି, ତେଣୁ ମୁଁ ତାଙ୍କ ପାଖରେ ଚିର ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ପାରାଦ୍ୱୀପ ବାର ଆସୋସିଏସନ ଅନ୍ୟ ସଭ୍ୟମାନେ ଯିଏ ସବୁ ହେଇଛନ୍ତି, ଚତୁର୍ଥ ପାଇଁ ସମସ୍ତେ ହେଇଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ବାରର ଅନ୍ୟ ଉନ୍ନତି ପାଇଁ ଆମେ ସମସ୍ତେ ସବୁ ସଭ୍ୟ ମିଶିକି ଆମର ବାରର ଗୋଟାଏ ନୂତନ ଗୃହ ପାଇଁ ଆମେ ପାରାଦ୍ୱୀପ ପୋର୍ଟକୁ ଆପ୍ଲାଏ କରୁଛୁ ଏବଂ ଅନ୍ୟ ଉନ୍ନତି କାମ ପାଇଁ ଆମେ ଆଗେଇ ସୋସିଆଲ ପାରାଦ୍ୱୀପର ସୋସିଆଲ କାମ ପାଇଁ ବି କରିବୁ ବୋଲି ଆଶା।